ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କ ନାଁରେ ରାୟଗଡ଼ା ବ୍ଲକ ଅଞ୍ଚଳବାସୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀ ନିଜର ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କ ନିକଟକୁ ଆସିଲେ ସେମାନଙ୍କୁ ଦୁର୍ବ୍ୟବହାର କରିବା, ଗାଳିଗୁଲଜ କରିବା ଓ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ନେଇ ଶୁକ୍ରବାର ସନ୍ଧ୍ୟାରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାୟଗଡ଼ା ବ୍ଲକ ଚାନ୍ଦିଲି, କୋମତାଲପେଟା ଓ ଜେକେପୁର ଯୁବକଙ୍କ ସମେତ ରାୟଗଡ଼ା ସହରର ବହୁ ଯୁବକ ଏହି ଏତଲା ଦେଇଛନ୍ତି। ଉକ୍ତ ଏତଲା ଅନୁସାରେ ଜିଲ୍ଲାପାଳ ପାରୁଲ ପଟାୱରୀ ଗୁରୁବାର ସନ୍ଧ୍ୟାରେ ନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହରଙ୍କୁ ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟା ନେଇ ଭେଟିଥିଲେ। ଉକ୍ତ ସମୟରେ ଅଞ୍ଚଳବାସୀ ସମସ୍ୟା ନେଇ ଆସିଲେ ସେମାନଙ୍କୁ ଅଶିକ୍ଷିତ କହିବା ସହ ଜାତିଆଣ ଆକ୍ଷେପ କରିବା, ଦୁର୍ବ୍ୟବହାର କରିବା, ଗାଳିଗୁଲଜ କରିବା ସହିତ ଧର୍ମ ପରିବର୍ତ୍ତନ କରିବାକୁ କହୁଥିଲେ, ନଚେତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଧମକ ଦେଇଥିବା ଉକ୍ତ ଅଭିଯୋଗରେ ଉଲ୍ଲେଖ ରହିଛି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେହିଭଳି କିଛି ଘଟଣା ଘଟିନାହିଁ ବୋଲି କହିଛନ୍ତି। ଏହି ଏତଲା ଦେବା ସମୟରେ ଅଞ୍ଚଳର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜ୍ଞା, କାଲି ଆମେ ମୁଁ ମୋ ସହିତ ମୋ ସହଯୋଗୀ ଆମର ଅଞ୍ଚଳ ଲୋକ, ଆମର ଅଞ୍ଚଳ ପାଣି ସମସ୍ୟା ଯୋଗୁଁ ଆମେ ଅଭିଯୋଗ ପାଇଁ ଯାଇଥିଲୁ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ଆମେ ଗଲା ପରେ ଜାଣିବା ପାଇଁ ପାଇଲୁ ଯେ ଜିଲ୍ଲାପାଳ ଛୁଟିରେ ଅଛନ୍ତି ବୋଲିକି। ତାପରେ ADM ସାର୍ଙ୍କ ସହିତ ଦେଖା କରୁ ବୋଲି ଆମେ ଜଗିଲୁ। ତାଙ୍କେ କ'ଣ ମିଟିଂରେ ଥିଲେ, ପୁଣି ଆମେ ଜଗିଲୁ। ତାଙ୍କେ ବାହାରିଲେ। ବାହାରିଲା ପରେ ଆମେ କହିଲୁ ଯେ ସାର୍, ଆମର ଅଞ୍ଚଳରେ ପାଣିର ସମସ୍ୟା ଅଛି କହିଲୁ। କହିଲା ମାତ୍ରେ ADM ସାର୍ଙ୍କୁ, ନିହାର ରଞ୍ଜନ କର ବୋଲିକି ତାଙ୍କୁ କହିଲା ପରେ ତାଙ୍କେ କହିଲେ, ତମେ କେଉଁଠୁ ଆସିଛ, କେଉଁ ଜାତିର ଲୋକ କହିଲେ, କେଉଁ ଧର୍ମର ଲୋକ କହିଲେ ଆଜ୍ଞା। ତାପରେ ସାର୍, ଆମେ ତ ଜେକେପୁର ଅଞ୍ଚଳର ଲୋକ, ଆହୁରି ଆମେ ଆଦିବାସୀ ହରିଜନ ଲୋକ, କନ୍ଦଡମ୍ବ ଲୋକ, ଆଉ ଆମେ ସମସ୍ୟା କହିଲେ ଆପଣ କ'ଣ ସାର୍ ଜାତି କଥା ପଚାରୁଛନ୍ତି ବୋଲି କହିଲି। କହିଲା ପରେ ତମେ ଯଦି ଖ୍ରୀଷ୍ଟିଆନ ଯଦି ହେଇଥାନ୍ତ ବୋଲେ ମୁଁ ତୁମର କାମ କରିଥାନ୍ତି, ତମେ କନ୍ଦଡମ୍ବ ବୋଲେ ଆହୁରି ହିନ୍ଦୁ ବୋଲେ ମୁଁ କରିବି ନାହିଁ କହିଲେ ସାର୍।
ଅରୁଣ ଗରଡ଼ିଆ, ମୁଁ ଜେକେପୁର ଅଞ୍ଚଳର ଜଣେ ସାଧାରଣ ନାଗରିକ। ଗତକାଲି ଆମେ ଯାଇଥିଲୁ କିଛି ପାଣି ସମସ୍ୟାକୁ ନେଇକି କଲେକ୍ଟର ଅଫିସ୍ ଯାଇଥିଲୁ। ସେଠି ଆମେ ଦେଖା କରିଥାନ୍ତେ, ଆମର ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଜଣେଇଥାନ୍ତେ। ଏଇଟା ସନ୍ଧ୍ୟା ସମୟ ହେଇଥାଏ। ଆମେ ଗଲା ପରେ କଲେକ୍ଟର ନଥିଲେ, ଆମେ ଦେଖିବାକୁ ପାଇଲୁ, ଫେରି ପଳେଇ ଆସିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଜାଣିବାକୁ ପାଇଲୁ କିଏ ଗୋଟେ ଚାର୍ଜରେ ଅଛନ୍ତି। ତ ତାଙ୍କୁ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେ ପଦାକୁ ବାହାରିଲେ। ବାହାରେ ଆମେ ତାଙ୍କୁ ଭେଟିଲୁ। ଭେଟିଲା ପରେ ଆମର ଅଞ୍ଚଳର ସମସ୍ୟା ଗୁଡ଼ାକ ଜଣାଇବାକୁ ଆମେ ଚେଷ୍ଟା କଲୁ। ଆମେ କିଛି ଲୋକ ଥିଲୁ, ଆମର ସହପାଠୀ ସବୁ ଗାଁ ଲୋକମାନେ ହେଇକି ଯାଇଥିଲୁ। ବଡ଼ଚାନ୍ଦିର ଦେବଦଳାଗୁଡ଼ାରେ ବହୁତ ପାଣି ସମସ୍ୟା ଅଛି, ଟାଙ୍କି ତିଆରି ହେଇକି ଅଛି, ପାଣି ମିଳୁନାହିଁ ସେଠି। ତ ଏଇଭଳିଆ କ୍ଷେତ୍ରରେ ଯେତେବେଳେ ଆମେ ଜଣେଇଲୁ, ସିଏ ଗୋଟିଏ ଜିନିଷ କହିଲେ।
ଜଣେଇଲେ?
ସେ ADM sir ବୋଲିକି ଆମେ ଶୁଣିଲୁ, ପରିଚୟ ଆମେ ବି ଠିକ୍ରେ ଜାଣିନୁ ତାଙ୍କର, କିନ୍ତୁ ସିଏ ଚାର୍ଜରେ ଅଛନ୍ତି, କଲେକ୍ଟର ଚାର୍ଜରେ ଅଛନ୍ତି ବୋଲି ଆମେ ଜାଣିଲୁ।
କେମିତି ଅଛନ୍ତି? ଦେଖିବାକୁ କେମିତି?
ସିଏ ଟିକେ ଲମ୍ବା ହେଇକି, ଚାନ୍ଦା ମୁଣ୍ଡ ହେଇକି ଏମିତି କ'ଣ ଅଛନ୍ତି। ତ ତାଙ୍କୁ ଆମେ ଭେଟିକି ଆମର ସମସ୍ୟା ଯେତେବେଳେ ଜଣେଇଲୁ, ସିଏ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ। କାଲି କ'ଣ ତାଙ୍କର ହେଇଥିଲା ଆମେ କିଛି ଜାଣିନୁ। ତ ସମସ୍ୟା ବିଷୟରେ କହିଲା ବେଳକୁ ସିଏ ଅଲଗା ଟାଇପ୍ର କଥା ଗୁଡ଼ା କହିଲେ ସାର୍। ସିଏ ତୁମେ କେଉଁଠୁ ଆସିଛ, କ'ଣ ତୁମେ କେଉଁ ଧର୍ମରୁ, କେଉଁ ଜାତି ତୁମର। ସମସ୍ୟା ଯେତେବେଳେ ଆସେ, ଜାତି ଧର୍ମର କଥା ନ ଆସେ ସାର୍ ସେଠି। ଆମେ ଚାହୁଁଛୁ ସମସ୍ୟା ଦିଗର ସମାଧାନ ହେଉ। ଆଉ ଆମେ ବି ଚାହୁଁଥିଲୁ ଗୋଟେ ସମସ୍ୟାଟା ଗଲା ପରେ ସମାଧାନ ହେଇଯିବ ବୋଧେ ସାର୍ଙ୍କୁ ଭେଟିଲେ, କିନ୍ତୁ ସେଗୁଡ଼ାକ କଥା ପରିବର୍ତ୍ତେ ସିଏ ତୁମେ ଯଦି ଖ୍ରୀଷ୍ଟିଆନର ହେବ ତାହେଲେ ମୁଁ କାମ ଗୁଡ଼ାକ ସମାଧାନ କରିଦେବି, ଆଉ ହିନ୍ଦୁ ଧର୍ମର ବୋଲି ଯେଉଁ ଆସୁଛ, ତୁମ ସବୁ ଆସୁଛ, ମୁଁ ଏଇଟା ଶୁଣିବିନି କିଛି, ତୁମର ଏ ଟାଇମ୍ ଆସିବା ସମୟ ନୁହଁ, ତୁମେ କନସର୍ନ ଅଥରିଟି କୁହ।